ପୁରୀ ଜିଲ୍ଲା ସତ୍ୟବାଦୀ ସୁଆଣ୍ଡୋରେ କେନ୍ଦ୍ର ଜଳ ଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ପ୍ରଥମେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ପାର୍କ ପରିସରରେ ବୃକ୍ଷରୋପଣ କରିଥିଲେ। ଏହାପରେ ନିକଟସ୍ଥ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତକୁ ଯାଇ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକାରିତାକୁ ବୁଲି ଦେଖିଥିଲେ। କେନ୍ଦ୍ର ସରକାର ଦେଇଥିବା ଅନୁଦାନ କେତେ କାର୍ଯ୍ୟକାରିତା ହୋଇଛି, ତାକୁ ବୁଲି ଦେଖିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ପରେ ସାକ୍ଷୀଗୋପାଳ କଲେଜ ପରିସରରେ ଆୟୋଜିତ ହୋଇଥିବା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱଚ୍ଛତା ଉପରେ ଅଭିଭାଷଣ ରଖିଥିଲେ। ସୂଚନା ଅନୁଯାୟୀ, ଆଜି ମୁଖ୍ୟମନ୍ତ୍ରୀଙ୍କ ସୁଆଣ୍ଡ ଗସ୍ତ କାର୍ଯ୍ୟକ୍ରମ ଓ ବୀର ରାମଚନ୍ଦ୍ରପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିବା ବେଳେ ଲଗାଣ ବର୍ଷା ପାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ନଥିବା ବେଳେ କେନ୍ଦ୍ରମନ୍ତ୍ରୀ ସାଧାରଣ ସଭାରେ ଯୋଗ ଦେଇଥିଲେ।
ମାନେ ବିଶ୍ୱାସନ ପ୍ରଧାନ, ସରପଞ୍ଚ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ, ସତ୍ୟବାଦୀ। ଆଜି ମୁଁ ବହୁତ ଖୁସି, ସ୍ୱଚ୍ଛତା ପାଇଁ ଏ ପୁରସ୍କାର ଦିଆହେଇଛି। ସ୍ୱଚ୍ଛ ଭାରତ ମିଶନର ଯେଉଁ ଯେଉଁ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ସେ କାର୍ଯ୍ୟକ୍ରମ କରାହେଇଛି, soak pit, leach pit, community toilet, segregation ସେଠୁ ଆରମ୍ଭ କରି ଯାହା ଯାହା ସ୍ୱଚ୍ଛ ଭାରତ ମିଶନ ପାଇଁ କାର୍ଯ୍ୟକ୍ରମ ଆମ ପଞ୍ଚାୟତ ପାଇଁ ସେଇଟା କରାହେଇଛି। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମ ପଞ୍ଚାୟତକୁ ଗସ୍ତ କରିଥିଲେ, ସେ ପ୍ରକଳ୍ପ ଗୁଡ଼ାକ ଦେଖି ବହୁତ ଖୁସି ହେଲେ। ଏବଂ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି, ସବୁ ଜନସାଧାରଣଙ୍କୁ, ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ, ସେମାନେ ସମସ୍ତେ କେମିତି ଯେଝା ନିଜ ନିଜ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ କରି ସ୍ୱଚ୍ଛ ଭାରତ ମିଶନକୁ ଆଗେଇ ନେବାକୁ ସମସ୍ତଙ୍କୁ ଅନୁରୋଧ କରିବି।
ଆଜି କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ ଯୋଉ ପୁରୀ ଜିଲ୍ଲା ଓଡ଼ିଶା ମାଟିର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ପୀଠରେ ଆଜି ପଦାର୍ପଣ କରିଥିଲେ। ଏହି ଅବସରରେ ସ୍ୱଚ୍ଛତା, ଆମେ ବିଗତ ଦିନରେ କେନ୍ଦ୍ର ସହିତ ଯେଉଁ ସମ୍ପର୍କ ଅଛି, ଡବଲ ଇଞ୍ଜିନ ସରକାର ଅଛି, କେନ୍ଦ୍ର ଯୋଜନା ଅନୁସାରେ ଆମେ ସ୍ୱଚ୍ଛତାକୁ ଗାଁ ସ୍ତରକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜି ଯେଉଁ ସତ୍ୟବାଦୀରେ କାର୍ଯ୍ୟକ୍ରମ ହେଲା, କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାରେ ଯେଉଁ କାମ ହେଇଛି, ସେ କାମ ହେଇଥିବାର ଆଜି ଆମେ ବିଭିନ୍ନ ଅଧିକାରୀଙ୍କୁ ପୁରସ୍କୃତ କରିଛୁ। ସେ ତାରି ଭିତରେ କଲେକ୍ଟର ଅଛନ୍ତି, ଯେଉଁମାନେ ଅଧିକାରୀ ବିଭାଗର ଅଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିଛୁ ଯେ ସ୍ୱଚ୍ଛତାକୁ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଜଳ ସମ୍ପଦ ମନ୍ତ୍ରୀଙ୍କର ଯେଉଁ ଆଶା ବିଶ୍ୱାସ ଅଛି ଯେ ବିଗତ ଦିନ ଏବଂ ବର୍ତ୍ତମାନ ମଧ୍ୟରେ ବହୁତ ପାର୍ଥକ୍ୟ ଦେଖିବା ପାଇଁ ମିଳୁଛି। ବିଗତ ଦିନରେ ଏଥିପାଇଁ ସ୍ୱଚ୍ଛତା ପାଇଁ ଅଧିକ ମୃତ୍ୟୁ ହେଉଥିଲା ଏବଂ ସେ ମୃତ୍ୟୁ ଆଜିକାର ଯେଉଁ ରେସିଓ ଏବଂ ବିଗତ ଦିନର ରେସିଓ ଭିତରେ ଓଡ଼ିଶା ବି ବହୁତ ଆଗରେ ଅଛି, ଭାରତ ବର୍ଷରେ ଦ୍ୱିତୀୟ ନମ୍ବରରେ ଅଛି। ତ ସେଇ ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଆମେ ଆଜିକାର ଯେଉଁ ସମ୍ମାନିତ କରିବା, ମା ମାନଙ୍କୁ ସଚେତନ କରିବା ଏବଂ ଯେଉଁ ବାର୍ତ୍ତା ଦେବା ପାଇଁ ଆସିଛନ୍ତି, ଏ ଗୋଟେ ସ୍ୱାଗତ ଯୋଗ୍ୟ ବିଷୟ।
ଆଜି ପର୍ଯ୍ୟନ୍ତ ସାକ୍ଷୀଗୋପାଳ ବା କଣାସ ବ୍ଲକରେ ଲୋକ ପିଇବା ପାଣିରୁ ବଞ୍ଚିତ, ଗୋଟେ ମୁଖ୍ୟ ସମସ୍ୟା। ଏଲଏନଟି 5 ବର୍ଷ ହେଲାଣି କାମ
ପିଇବା ପାଣିକୁ ନେଇ ବିଧାନସଭାରେ ଆଲୋଚନା ହେଇଛି। ମୁଁ ସ୍ପେସିଫିକ୍ ପୁରୀ ମାଟିକୁ ଆସିଛି, ଯେଉଁ ଦୟାନଦୀ ଅବବାହିକାରେ କିଛି ଆମ ପ୍ରୋଜେକ୍ଟ ତିଆରି କରୁଛୁ, ସେଇଥିପାଇଁ ଆସିଛି। ଗାଁ ପର୍ଯ୍ୟନ୍ତ ଯାଇଛି, ତିନି ତିନି ଥର ସମୀକ୍ଷା କଲିଣି ଏବଂ ବିଗତ ଦିନରେ ଯେଉଁ ମନ୍ଥର ଗତିରେ କାମ କରୁଥିଲା, ଆଜି ତ୍ୱରାନ୍ୱିତ ହେଉଛି।
କେତେ ଦିନ ଭିତରେ କାମ ଚାଲିବ?
ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମର ଯେଉଁ ସ୍ପିଡ଼ି କାମ ଚାଲିଛି ଏବଂ କମିଶନିଂ କାମ ଚାଲିଛି, 11ଟା ଟାଙ୍କି ଆମର ଯେଉଁ ବିଭାଗ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧି ଏମଏଲଏଙ୍କର ବି ଜାଣତରେ ଅଛି ଯେ ଆମେ ସେତିକି ପର୍ଯ୍ୟନ୍ତ ଯାଇଛୁ। ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କରିବୁ, ସେ ବିଷୟ ମୁଁ ଆଜି ଜନସାଧାରଣଙ୍କୁ କହିଛି।
नमस्कार। हमारे आदरणीय प्रधानमंत्री नरेंद्र मोदी साहब ने 2014 में लाल किले से जो स्वच्छता ही सेवा, इस बात को लेकर एक कार्यक्रम को घोषित किया था।
तब कई लोगों ने इसका विरोध भी किया था, इसकी मजाक भी उड़ाया था कि प्रधानमंत्री लाल किले से स्वच्छता की बात करते हैं, प्रधानमंत्री लाल किले से टॉयलेट की बात करते हैं, मगर आज आप देखते हैं कि जो महिलाएं शौच के लिए बाहर जाती थी, उन्हें शाम का अंधेरा हो उसका वेट करना पड़ता था। उनके शरीर में पूरा दिन वो गंदगी को संभाल के रखना पड़ता था, उसकी वजह से उसको बीमारी लगती थी। अंधेरे के बाद जब वो शौच के लिए जाती थी, उसकी सुरक्षा के प्रश्न होते थे। अगर कोई वहाँ से गाड़ी वहाँ से निकलेगी तो उसको खड़ा हो जाना पड़ता था। आज उसमें से उसको फ्रीडम मिला है। उसके अपने घर में शौचालय बनने की वजह से मोदी साहब ने जो फंड दिया, ग्रांट दिया, उसकी वजह से उसके घर में शौच बनी है। भी वो जब भी उसको शौचालय जाने की आवश्यकता होती है तो वो जा सकती है। उनके बच्चे वो भी जो शौच के लिए बाहर जाते थे, उनको डायरिया होता था। WHO का रिपोर्ट है कि 2014 के पहले हर साल बच्चों को 60 से 70 हज़ार बच्चे डायरिया की वजह से उनकी मौत होती थी। आज 10 साल के अंदर करीब 6-7 लाख बच्चे के डायरिया की वजह से जो मौत से उनका बचा हुआ है, लोगों के बच्चे बचे हैं। एक सोच कितना बड़ा परिणाम ला सकती है कि हमने देखा है, 10 साल इस योजना को पूर्ण हुए, योजना आगे चल रही है। इसके अंदर भी ओडिशा ने जब 2014 में योजना जब डिक्लेयर हुई थी तो सिर्फ 12% घरों में टॉयलेट था। 2019 तक 5 साल के अंदर 100% शौचालय उड़ीसा में बने।
सर, ODF plus village कितना हुआ है अभी तक?
अभी तक करीब टोटल फिगर तो अभी चल रहा है काउंटिंग, करीब 3 लाख से ऊपर हो गए हैं। ODF plus model भी हो रहे हैं, डबल चौकपीट के भी ये टॉयलेट बन रहे हैं। तो मुझे लगता है पूरे देश के जो अलग अलग स्टेट में काम हो रहा है, उसमें उड़ीसा भी अग्रसर है। मैं उड़ीसा वासियों को बहुत बहुत धन्यवाद देता हूँ कि उन्होंने स्वच्छता ही सेवा इस बात को बहुत गंभीरता से लिया है और बहुत अच्छा परिणाम उन्होंने यहाँ पर दिखाया है। आगे भी हम उनके साथ हैं, अलग अलग योजना के द्वारा उनको बेनिफिट मिले। मोदी साहब ने जो अभी कैबिनेट में 3 करोड़ नए मकान बनाने की जो बात कही है, उसमें से 2 करोड़ मकान वो गांव में बनाएंगे, तो उसके लिए भी हर घर के लिए भी 12,000 रुपया और टॉयलेट के लिए एक्स्ट्रा देने वाले हैं। तो उनकी गंभीरता, उसकी आवश्यकता को हमारे आदरणीय प्रधानमंत्री मोदी साहब समझते हैं और उसके ऊपर काम करते हैं।
जी, thank you.
ଗୋପ୍ରୋ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।